ବହୁତ ପୋଡୁଛି, ଯନ୍ତ୍ରଣା ବହୁତ ହଉଛି।
ଆରେ, ଇଆଡ଼େ ତ ଟିବି ପଜିଟିଭ ବାହାରିଛି ରେ, ଟିବି ପଜିଟିଭ ବାହାରିଛି ରେ।
ହେ ଭଗବାନ, ମୁଁ କଣ କରିବି? ମୋର ଏକମାତ୍ର ପୁଅ ଏକ ଏବେ ମୁଁ କଣ କରିବି? ତାକୁ ଏତେ ବଡ଼ ରୋଗ ହେଲା, ଆଶା ଯଦି କିଛି କରୁ। ଆଜିର ଏଇ ଟିବି ଦିବସରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଟିବି ପେସେଣ୍ଟକୁ ପୁଷ୍ଟିକର ଖାଦ୍ୟ ଦିଆଯାଉ, ତାକୁ ଭଲ ଭାବରେ ଯତ୍ନ ନିଆଯାଉ ଆଉ ତାକୁ କୌଣସି ପ୍ରକାର ଅବହେଳା କରାନଯାଉ।
Hey guys, welcome back to our channel. ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଟୋକା ତେଜେଶ୍ୱର। ଆଜି ଆପଣମାନେ ସାମ୍ନାକୁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ସେଇଟା ହେଉଛି ଟିବି ବା ଟ୍ୟୁବରକୁଲୋସିସ୍, ତା ଉପରେ ଗୋଟେ ସର୍ଟ ଭିଡ଼ିଓଟା କରାହେଇଛି। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ। ଭିଡ଼ିଓଟା ମଝିରେ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଷ୍ଟାର୍ଟ କରିବା। Let's get started.
ହେ ଭଗବାନ, ଏତେ କାମ, ଏତେ କାମ କରି କରି ମୋ ତ ଆଣ୍ଠୁ ଗୋଡ଼ ସବୁ ବଥା ହେଇଗଲାଣି। ପୁଅ ଗୋଟେ ଅଛି, ବୋହୂଟେ ଆଣିଲେ ମତେ କିଛି କାମରେ ସାହାଯ୍ୟ କରନ୍ତା। ହେଲେ ସେ ବାହା ହେଲେ ସିନା। ସେ ତ ଯାଇଛି କୋଉ ବିଦେଶକୁ, କଣଟା କାମ କରୁଛି କିଏ ଜାଣି। ଏବେ ଯେ ତାର ଦେଖା ଦର୍ଶନ କିଛି ନାହିଁ। ବାଳୁଙ୍ଗଟା ଟିକେ ଫୋନ ଟିକେ ବି କରୁନି ମତେ। ଯାଏ, ମୁଁ ଟିକେ ତାକୁ ଫୋନ କରେ। ସେ ମୋବାଇଲଟା କୁଆଡେ ଗଲା କି? ଏଇଟା ତ ଫୋନ, ଏଇଟା କେମିତି କରିବି ଯେ? ପୁଅ ଥରେ ଶିଖେଇଥିଲା, ଭୁଲିଗଲି ବା। ଦବେଇ ଦେଖେ। ମଦନ, ଏଇଟା ବୋଧେ ତ ସେଇ ମଦନ ନମ୍ବର। ଆଉ ତାକୁ କଲ୍ କରେ ଟିକେ। Hello, hello, hello.
ହଁ ବୋଉ।
ପୁଅ, ମୋ କଥା ଶୁଣା ଯାଉଛି?
ହଁ ବୋଉ, ଶୁଭୁଛି। କେମିତି ଅଛୁ ତୁ? ଭଲ ଅଛୁ?
ହଁ, ସେମିତି, ଆଉ କଣ। ତୁ କହ, ତୁ କେମିତି ଅଛୁ? ଭଲ ଅଛୁ?
ଭଲ ଅଛି। ଆଉ ଏଇ ସିମେଣ୍ଟ ଧୂଳିମୂଳିରେ କାମ କରୁଛି ତ ଟିକେ କାଶ ହଉଛି ଆଉ।
ତୋ କଣ ଏମିତି କାଶ ହଉଛି ପୁଅ?
ନା ବୋଉ, କିଛି ହେଇନି। ଡକ୍ଟରଙ୍କୁ ଦେଖେଇଲି ଯେ ସେ କହିଲେ ଡଷ୍ଟ ଆଲର୍ଜି ହଉଛି ବୋଲି।
ହଉ ହଉ ହଉ, ଟିକେ ଦେହ ପାର ଯତ୍ନ ନେ, ଟିକେ ଭଲସେ ରୁହେ, ହେଲା?
ହଁ ବୋଉ।
ଆଉ ସେ ମୁଁ କଣ କହୁଥିଲି କି, ଆମ ଗାଁର ଯୋଉ ସେଇ ରାମୁ କାକା ନାହାନ୍ତି କି?
ହଁ ବୋଉ।
ସେଇ ରାମୁ କାକା ମ, ସେ ନା ତୋ ପାଇଁ ଗୋଟେ ଝିଅଟେ ଦେଖିଛନ୍ତି। ଆସୁନୁ କେବେ ଟିକେ ଦିନ ଦେଖିକି, ସୁଯୋଗ ଦେଖିକି ଆମେ ଯିବା, ସେ ଝିଅକୁ ଟିକେ ଦେଖିକି ଆସିବା। ଆଉ କେତେ ଦିନ ଏମିତି ମୁଁ ଏକା କାମ କରିବି କହିଲୁ? ଟିକେ ଜଲ୍ଦି ଆସେ।
ସୁଯୋଗ ଦେଖିକି ମୁଁ ଯାଉଛି, ହେଲା ବୋଉ, ରଖିଲି।
ହେ ଭଗବାନ, ପୁଅଟା କଣ ଏମିତି କାଶିଲା ଯେ? କଣ ହେଲା? ଏଇଠି ପାଖେ ଆଖେ କୋଉଠି କାମ କର କହିଲେ ତ ମୋ କଥା ଶୁଣୁନି। ବାହାରକୁ ଯାଇଛି, କାଶୁଛି ଯେ। ହେ ଠାକୁରେ, ତମ ହାତରେ ରହିଲା, ମୋ ପୁଅକୁ ଦେଖୁଥିବ ଠାକୁର।
ଖାଇବି ଏବେ। ଝିଅ ଦେଖି ଗଲା ବେଳେ ଫଟା ଜିନିଷ କିଣିବି। ଏଇଠି ଫଟା, ଏଇଠି ଫଟା, ଏଇଠି ବି ଫଟା। ଝିଅ ବି ମତେ ଦେଖିଲେ ଫଟିଯିବ। ଆଉ ବାହା ସାହା ହେଇକି ରହିବି। ମୁଁ ବାହା ହେବି, ବାହା ହେବି, ମୁଁ ବାହା ହେବି, ବାହା ହେବି, ମୁଁ ବାହା ହେବି।
ଏଇ ମଦନ, ତୁ ଆଜି କଣ ଫ୍ୟାକ୍ଟ୍ରି ଯିବୁନି? କଣ ଏମିତି ଖୁସିରେ ନାଚୁଛୁ ଯେ?
ନା ସାଙ୍ଗ, ଯିବିନି। ଜାଣିଛୁ?
କଣ ହେଇଛି?
ବୋଉ ଆଜି ମତେ କଲ୍ କରିଥିଲେ।
ମାଉସୀଙ୍କ ଦେହ କଣ ଖରାପ ଅଛି? କଣ ହେଇଛି ମାଉସୀଙ୍କର ଲୋ?
ନା, ମାଉସୀଙ୍କର କିଛି ହେଇନି। ହେଲେ ମତେ 25 ବର୍ଷ ହେଇଗଲାଣି ନା, ମତେ ମୋର ପାଇଁ ପୁଣି କୁଆଡେ ଝିଅ ଦେଖିଛନ୍ତି ତ ବାହା ହେବା ପାଇଁ କହୁଛନ୍ତି। ତ ଛୁଟି ନେଇକି ଆସିବୁ ବୋଲି କହିଥିଲେ। ମିଶିକି ଯିବା?
ନାଇଁ ରେ ସାଙ୍ଗ, ଏପଟେ ତ ଦେଖୁଛୁ ଏତେ କାମ, ଆଉ କୁଆଡେ ଯିବୁ ଏବେ?
ଆରେ, କାମ ତ କାମ, ଆଜି ଅଛି କାଲି ଅଛି, ସବୁଦିନ କାମ ରହିବ। ତ ଚାଲ ଟିକେ ବୁଲିକି ଆସିବା।
ହଉ, ଠିକ ଅଛି, ତୁ ଯଦି କହୁଛୁ, ଏତେ ବାଧ୍ୟ କରୁଛୁ, ହଉ ଯିବା ତାହେଲେ। ଆଉ ଏ ତୋର କଣ ହେଇଛି? ଏମିତି କାଶୁଛୁ ଯେ, କଣ ହେଇଛି ତୋର?
ଏ ସାଙ୍ଗ, ମୁଁ ଏଇ 2 ସପ୍ତାହ ହବ ଟିକେ କାଶ ହଉଛି ଆଉ ଛାତିଟା ଟିକେ ଯନ୍ତ୍ରଣା ହଉଛି, ଆଉ କିଛି ହବନି, ଚାଲ।
ହବନି କେମିତି ଆଉ? ତୁ ତ ସେଗୁଡ଼ା ଟାଣୁଛୁ, ସେ ବିଡି ସିଗାରେଟ ଏ ଯାକ ଧୂଆଁ ଟାଣିଲୁ, ହବନି କେମିତି ତୋର?
ହଉ ସାଙ୍ଗ, ଆଜିକାଲି ଜମାନା ନ ଟାଣିଲେ ହବ ଆଉ? ହଉ ଛାଡ଼ ସେଇଟା, ବୋଉକୁ କହିବୁନୁ ହେଲା, ଯିବା।
ହଉ ହଉ, ଠିକ ଅଛି। ଚାଲ ସାଙ୍ଗ, ଯିବା।
ବୋଉ, ଏ ବୋଉ।
ଆଲୋ ଆଲୋ, ମୋ ପୁଅର ଆଜି ଆସିବାର ଥିଲା, ଏଇଟା ବୋଧେ ସିଏ। ହଉ, ହଁ ହଁ, ପୁଅ ଯାଉଛି। ପୁଅ ତ ଆସିଗଲେ। ହଁ ହଁ, ବାବା ହେଲା, ହେଲା।
ଭଲ ଅଛୁ ନା?
ହଁ ହଁ, ଭଲ ଅଛି।
ମାଉସୀ ନମସ୍କାର।
ଆଉ କଣ, ଭଲରେ ଆସିଲ ତ?
ହଁ ମାଉସୀ।
ହଉ, ତମେ ଏତେ ଦୂରରୁ ଆସିଛ, ଦି ଜଣ ହାଲିଆ ହେଇଯାଇଥିବ, ହାତ ଗୋଡ଼ ଧୋଇ ଦିଅ, ମୁଁ ତୁମ ପାଇଁ ଖାଇବା ବାଢ଼ି ଦଉଛି, ହେଲା? ହଉ, ଯାଅ ଯାଅ, ଆସିଲ।
ଚାଲ ସାଙ୍ଗ, ଆମ ଗାଁ ତମକୁ ବୁଲେଇ ନେବି। ସାଙ୍ଗ, ଏଇଟା ହଉଛି ଆମର PHD ପାଣି। ସାଙ୍ଗ, ଏଇଟା ହଉଛି ଆମର କରେଣ୍ଟ ଡିପୋ। ଦେଖିଲୁ ନା?
ଏ ତୋର କଣ ହେଇଛି? ଏତେ କାଶୁଛୁ କଣ ପାଇଁ ଏତେ ଜୋରରେ?
ସାଙ୍ଗ, 15-20 ଦିନ ହେଲାଣି ଏମିତି ଜୋରସେ କାଶ ହଉଛି, ଛାତି ବହୁତ ପୋଡୁଛି, ଯନ୍ତ୍ରଣା ବହୁତ ହଉଛି ସାଙ୍ଗ। ରାତିରେ ଜ୍ୱର ବି ହଉଛି। ଏମିତି ବହୁତ ଦିନ ହେଲାଣି, କଣ ହେଇଛି କେଜାଣି। ମତେ ଦୁର୍ବଳିଆ ବି ବହୁତ ଲାଗୁଛି, ଖାଇବା ପିଇବା ପାଇଁ କିଛି ଇଚ୍ଛା ହଉନାହିଁ।
ଆରେ ଏଇରେ, ଆମ ଗାଁରେ ଜାଣିଛୁ ନା, ଜଣଙ୍କର ଏମିତି ହେଇଥିଲା ଯେ ତାର ଟେଷ୍ଟ କଲେ ଯେ ଟିବି ବାହାରିଥିଲା।
ଟିବି ହେଇଯାଇଥିବ ନା କଣ ଯେ? ମାକୁ କହିବୁନି ହେଲା, ଟିବି ଯଦି ହେଇଥିବ ତ ସାଇନ୍ ସିମ୍ପଟମ୍ସ ଦେଖାଉଛି ବୋଲି ବି କହିବୁନି ସାଙ୍ଗ, ମାଟା ବହୁତ ବ୍ୟସ୍ତ ହେଇଯିବ।
ନାଇଁ ରେ, ଶୁଣେ, ଏବେ ଯଦି ଟିକେ ଟିକେ ହେଇଛି, ଯଦି ତୁ ବୋଉକୁ ଯଦି କହିବାନି, ମାଉସୀ ପଛରେ ପୁଣି ବ୍ୟସ୍ତ ହେଇଯିବେ ଯେ। ତୁ ବ୍ୟସ୍ତ ହନି, ମୁଁ ମାଉସୀକୁ ବୁଝେଇଦେବି ହେଲା। ଏମିତିଆ କଥା ଗୁଡା ବଡ ଲୋକକୁ ଲୁଚେଇକି ରଖିବା କଥା ନୁହଁ, ବୁଝିଲୁ? ତୁ ଚାଲ ଯିବା।
ବୁଝିବ ତ? ବୋଉ ଟେନସନ ହବନି ତ?
ନାଇଁ ନାଇଁ, ମୁଁ ବୁଝେଇଦେବି ମାଉସୀକୁ, ଚାଲ ଯିବା।
ନଟିଆ, ନଟିଆ କୁଆଡେ ଗଲା କେଜାଣି? ଯେତେବେଳେ ଦେଖିବ ତାର ଦେଖା ଦର୍ଶନ ନଥିବ ଲାଗେ ଜାଣି, ଯେତେବେଳେ ଦେଖିବ ତାର ଦେଖା ଦର୍ଶନ ନଥିବ। ନଟିଆ!
ଆଜ୍ଞା ମ୍ୟାଡାମ।
କୁଆଡେ ଯାଇଥିଲୁ କିରେ?
ନାଇଁ ମ୍ୟାଡାମ, ଏ ପାଖ ଦୋକାନକୁ ଟିକେ ଚା ପିଇବାକୁ ଯାଇଥିଲି ଆଉ।
ଆଜି କେତେ ପେସେଣ୍ଟ?
ଆଜି ଅଳ୍ପ ପେସେଣ୍ଟ ଅଛନ୍ତି, 7-8 ଜଣ ହେବେ।
ହଉ ହଉ ହଉ, ଜଲ୍ଦି ଜଲ୍ଦି ଡାକ, ମୋର ପୁଣି ଅଧିକ କାମ ଅଛି। ମୁଁ ଏଠୁ ଦେଖିକିନି ପୁଣି ଯିବି ସିଆଡ଼େ, ପୁଣି ଅଧିକ କାମ ଅଛି।
ଆପଣ ତ ଭାରି ବ୍ୟସ୍ତ ଆଉ। ଚାଲୁ ଚାଲୁ, ସଂସ୍ଥା ଚାଲୁ, ବ୍ୟସ୍ତ ଆଉ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
କଣ କହିଲୁ କିରେ ମତେ?
ନାଇଁ ମ୍ୟାଡାମ, ପେସେଣ୍ଟ ମଦନ ମୋହନ ପ୍ରଧାନ କିଏ ଅଛ, ଆସ।
ଏ ସମସ୍ତଙ୍କ ମାସ୍କ ପିନ୍ଧିକି ଆସିବେ, ବିନା ମାସ୍କରେ ଆସୁଛନ୍ତି। କରୋନା ଟାଇମ ଏମିତିରେ ପୁଣି ଏ
ଏଇ, ତମର ମାସ୍କ କାଇଁ ପିନ୍ଧିନ କିରେ? ତମ ମାସ୍କ କୁଆଡେ ଗଲା? ତମେ କଣ ଥୋଡି ତଳେ ମାସ୍କ ଲଗେଇ ଦେଇଛ? ଏଇଟା କୋଉ ପ୍ରକାର ଫ୍ୟାସନ କି? ଉପର ମାସ୍କ ନ ଲଗେଇକି ବାହାରକୁ ଆସିବ ନାହିଁ।
କଣ ହେଇଛି ୟାର?
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଇଏ ଆମ ଗାଁ ପିଲା। ସେ ବିଦେଶରେ ରହି ସିମେଣ୍ଟ ଫ୍ୟାକ୍ଟ୍ରିରେ କାମ କରେ। ଏବେ 15 ଦିନ ହେଲା ଘରକୁ ଆସିଛି। ଆସିଲା ଦିନରୁ ତାର ଜୋରରେ କାଶ ହେଉଛି, କାଶରେ ରକ୍ତ ବି ଟିକେ ଟିକେ ପଡୁଛି, ବହୁତ ଦୁର୍ବଳିଆ ଲାଗୁଛି, ରାତିରେ ଜ୍ୱର ବି ଟିକେ ଟିକେ ହେଉଛି। ତାକୁ ବିଲକୁଲ ଭଲ ଲାଗୁନି। ମ୍ୟାଡ଼ାମ, ଟିକେ ଦେଖନ୍ତୁ ତାର କଣ ହେଇଛି।
ତମ ନାଁ ମଦନ ମୋହନ ପ୍ରଧାନ?
ମ୍ୟାଡ଼ାମ।
କଣ ହେଇଛି ତମର?
ମ୍ୟାଡ଼ାମ, ମୋତେ କାଶ ହେଉଛି, ଛାତି ପୋଡୁଛି ଆଉ ରାତିରେ ଜ୍ୱର ଆସୁଛି ଆଉ ଝାଳ ବି ହେଉଛି।
ପାଖକୁ ଟିକେ ଆସ ତ, ମୁହଁଟା ସେପଟକୁ ବୁଲା।
ପ୍ରଶ୍ୱାସ ନିଅ, ପଛକୁ ଟିକେ ବୁଲ। ଆଖି ଦେଖାଅ। ତମର ତ ଟିବିର ଲକ୍ଷଣ ଦେଖାଯାଉଛି। ଆରେ ନଟିଆ, କଫ ଡବାଟା ଆଣିକି ଦେଇଦ।
ନିଅନ୍ତୁ, ଏଇଥିରେ କଫ ନେଇକି ଆସିବ ଟେଷ୍ଟ କରିବା ପାଇଁ।
ତମର ସବୁ ଟେଷ୍ଟ ଲେଖିଦେଇଛି। କଫ ଟେଷ୍ଟ କରିବା, ବ୍ଲଡ ଟେଷ୍ଟ ଲେଖିଦେଇଛି। ଆଶା ଦିଦି ବୁଝେଇଦେବେ ତମକୁ କ'ଣ କ'ଣ ଆଉ ସବୁ ଲେଖିଦେଇଛି। ଆଉ ଚେଷ୍ଟ ଏକ୍ସରେ, ଛାତିର ଫଟୋ ଉଠେଇବେ, ବୁଝିଲେ? ଛାତିର ଫଟୋ ଉଠେଇକିନି ଧରିକି ରିପୋର୍ଟ ଆସିବ, ତାପରେ ଆମେ ଦେଖିବା କ'ଣ ହେଇଛି ଆଉ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ମଦନ ମୋହନ ପ୍ରଧାନଙ୍କର ଯୋଉ ଟେଷ୍ଟ କରିବା ପାଇଁ କହିଥିଲେ, ତାଙ୍କର ରିପୋର୍ଟଟା ଆସିନାହାନ୍ତି, ଟିକେ ଦେଖିଦିଅନ୍ତୁ।
କଣ ହବ କଣ ନାହିଁ, ସେ ଟିବି ଟୁବା ହଉନି ମୋ ପୁଅ, ତାପରେ କଣ ହବ?
ଚିନ୍ତା କରନି ମାଉସୀ, କିଛି
ଚେକ୍ କର। ଆରେ, ଇଆଡ଼େ ତ ଟିବି ପଜିଟିଭ ବାହାରିଛି ରେ, ଟିବି ପଜିଟିଭ ବାହାରିଛି ରେ।
ଔଷଧ ଖାଇଲେ ସବୁ ଭଲ ହେଇଯାଉଛି ମାଉସୀ, ବ୍ୟସ୍ତ ହୁଅନି, ଆମ ମଦନ ଭଲ ହେଇଯିବ।
ହେବାରେ କିଛି ନାହିଁ, ଚିନ୍ତା କରନି, ଭଲ ହେଇଯିବ। ମୁଁ ମେଡିସିନ ଲେଖିଦେଉଛି, ଠିକ ଟାଇମରେ ମେଡିସିନ ଖାଇବେ, ବୁଝିଲେ? ଆଉ ମୁଁ ଆଶା ଦିଦିଙ୍କୁ କହିଦେଉଛି, ତମକୁ ସେ ବୁଝେଇଦେବେ କେତେବେଳେ ତମେ କେତେବେଳେ ମେଡିସିନ ଖାଇବ, ବୁଝିଲ? ଆଶା ଦିଦିଙ୍କ ଉପସ୍ଥିତିରେ ତମେ ମେଡିସିନ ଖାଇବ, ବୁଝିଲ? ଆଶା ଦିଦି ତମକୁ ନିଜେ ମେଡିସିନ ଖୁଆଇବେ, ହେଲା? ଆଶା ଦିଦି ତାଙ୍କୁ ବୁଝେଇଦବ।
ଆଜ୍ଞା ମ୍ୟାଡ଼ାମ।
ହେ ଭଗବାନ, ମୋର କଣ କରିବି? ମୋର ଏକମାତ୍ର ପୁଅ ଏକ ବଡ଼ ମିଶିକି ଏବେ ମୁଁ କଣ କରିବି ତାକୁ? ଏତେ ବଡ଼ ରୋଗ ହେଲା, ଆଶା ଦିଦି କିଛି କର। ଏବେ କଣ କରିବି?
ନାଇଁ ନାଇଁ ମାଉସୀ, ତମେ ବ୍ୟସ୍ତ ହୁଅନି, କିଛି ହବନି ତମ ପୁଅର। ଆଜିକାଲି ସରକାର ସବୁ ସୁବିଧା କରିଦେଲେଣି, ବଡ଼ ଡାକ୍ତରଖାନାକୁ ଯିବାକୁ ପଡୁନି। ଆମ ଗାଁ ପାଖରେ ଯୋଉ ମେଡିକାଲ ଅଛି, ସେଇଠି ସବୁ ସୁବିଧାରେ ମିଳୁଛି। ରକ୍ତ ପରୀକ୍ଷା ଠାରୁ ଆରମ୍ଭ କରି କଫ ପରୀକ୍ଷା, ମେଡିସିନ ମଧ୍ୟ ସବୁ ମାଗଣାରେ ମିଳୁଛି। କିଛି ହବନି, ସବୁ ମାଗଣାରେ ମିଳୁଛି। ତମେ ଜମା ବ୍ୟସ୍ତ ହୁଅନି, ପୁଅର କିଛି ହବନି, ସେ ଭଲ ହେଇଯିବ। ଶୁଣ, ମ୍ୟାଡାମ ଯୋଉ ମେଡିସିନ ଲେଖିଛନ୍ତି, ତମେ ତାକୁ ସବୁଦିନ ଖାଇବ। ଯାହା ଯାହା ସବୁ ପୁଷ୍ଟିକର ଖାଦ୍ୟ ଅଛି, ମାଛ, ମାଂସ, ଅଣ୍ଡା, ସବୁଜ ପନିପରିବା, ଯାହା ସବୁ ପୁଷ୍ଟିକର ଖାଦ୍ୟ ସବୁଦିନ ପ୍ରତ୍ୟେକ ଦିନ ଖାଇବ। ମଦ, ବିଡ଼ି, ସିଗାରେଟ, ଗଞ୍ଜେଇ ଯେତିକ ନିଶା ଜାତୀୟ ଦ୍ରବ୍ୟ ଅଛି, ବିଲକୁଲ ସେବନ କରିବ ନାହିଁ। ଏହା ଦ୍ୱାରା ତମ ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚିପାରେ। ହଉ, ଏ ମେଡିସିନ ତମେ ନିଅ, ଏବେ ଖାଅ।
ହଁ ଦିଦି, ମୁଁ ପରେ ଖାଇ ନେଉଛି।
ନାଇଁ ନାଇଁ, ସେମିତି ହେଇପାରିବନି। ସେ ମେଡିସିନ ତମକୁ ମୋ ସାମ୍ନାରେ ଖାଇବାକୁ ପଡିବ। ପ୍ରତ୍ୟେକ ଦିନ ମୁଁ ଆସି ତମକୁ ମେଡିସିନ ଦେଇକି ଯିବି, ତମେ ମୋରି ସାମ୍ନାରେ ଖାଇବ। ଏମିତି ତମକୁ 6 ମାସ ପର୍ଯ୍ୟନ୍ତ ମେଡିସିନ ଖାଇବାର ଅଛି। 6 ମାସ ପରେ ଆମେ ପୁଣି ହସ୍ପିଟାଲ ଯିବା ତମର ଟେଷ୍ଟ କରିବା ପାଇଁ।
ହଁ ପୁଅ, ଖାଇଦେ, ଖାଇଦେ, ମେଡିସିନ ଖାଇଦେ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, 6 ମାସ ପୂର୍ବରୁ ଆଙ୍କର ଟିବି ପଜିଟିଭ ବାହାରିଥିଲା। ଏବେ ଆଙ୍କର 6 ମାସ ପୁରି ଯାଇଛି। ପୁଣି ଥରେ ତାଙ୍କର ସବୁ ଟେଷ୍ଟ କରାହେଇଛି। ମ୍ୟାଡ଼ାମ, ଟିକେ ଦେଖିଦିଅନ୍ତୁ।
ମଦନ ମୋହନ ପ୍ରଧାନ ତମ ନାଁ? ତମର ଟିବି ନେଗେଟିଭ ଆସିଛି, ତମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ବୁଝିଲ? ତମେ ଯଦି ପୁଣି ଥରେ ନିଶା ଦ୍ରବ୍ୟ, ସିଗାରେଟ, ଗୁଟୁକା, ଗଞ୍ଜେଇ ଯଦି ପୁଣି ସେବନ କରିବ, ତାହେଲେ ପୁଣି ଥରେ ହେବାର ଆଶଙ୍କା ରହୁଛି।
ନାଇଁ ମ୍ୟାଡ଼ାମ, ମୁଁ ଆଉ ଖାଇବି ନାହିଁ।
ହଉ, ଯାଅ।
ଆସୁଛୁ ମ୍ୟାଡ଼ାମ।
ନଟିଆ, ସାନିଟାଇଜର ଦେଲ।
ଆଜ୍ଞା ମ୍ୟାଡ଼ାମ। ଦେଖିଲ ମାଉସୀ, ମୁଁ କହୁଥିଲି ନା ତମ ପୁଅର କିଛି ହେବନି, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, ସେ ଏବେ ଭଲ ହେଇଯାଇଛି।
ହଁ ଲୋ ମା, ଠିକ କହିଲୁ। ସେଇ ଠାକୁରଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ମୋ ପୁଅକୁ ସେ ଭଲ କରିଦେଲେ। ଏବେ ମୁଁ ତାକୁ ଧୁମଧାମରେ ବାହା କରିବି ପୁରା।
ବୋଉ, ମୁଁ ବାହା ହେବି?
ହଁ ପୁଅ, ତୋ ବାହାଘର ହବ। ଝିଅ ଲୋ, ତୋ ପାଖରେ ବାହାଘର ନିମନ୍ତ୍ରଣ ଏବେ ରହିଲା, ଯେମିତି ହେଲେ ଆସିବୁ, ହେଲା?
ହଁ ମାଉସୀ, ତମେ ଡାକୁଛ ଯେତେବେଳେ ମୁଁ ନିଶ୍ଚୟ ଯିବି। ଆଉ କଣ ହବ ନା ଖାଲିଟାରେ ଡାକୁଛ?
ଦିଦି, ନିଶ୍ଚୟ ହବ ନା। ଭାତଟେ ହବ, ଡାଲିଟେ ହବ, ଆଉ ଚିକେନ ବି ହବ।
ଭାତଟେ ହବ, ଡାଲିଟେ ହବ, ଆଉ ବେସର।
ଭାତଟେ ହବ, ଡାଲିଟେ ଚିକେନ ବି ହବ। ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯାହା।
ସାଙ୍ଗମାନେ ଯଦି କୌଣସି ନିଶା ଦ୍ରବ୍ୟ ସେବନ କରୁଥିବେ କିମ୍ବା ନିଜେ ବି ସେବନ କରୁଥିବେ, ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ ସମସ୍ତଙ୍କୁ ନିବୃତ୍ତ ରଖନ୍ତୁ। ଏମିତିକି ସାଙ୍ଗକୁ ଯଦି ଟିବି ହେଇଛି, ତାକୁ କେହି ବି ଇଗ୍ନୋର କରନ୍ତୁନି, ତାକୁ ଇମୋସନାଲ ସପୋର୍ଟ ଦିଅନ୍ତୁ। ଏତିକି ହିଁ ମୋର ସମସ୍ତଙ୍କୁ ଅନୁରୋଧ।
ଆଜିର ଏଇ ଟିବି ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋ ପରି ଯଦି ଯିଏ ବାହାରେ କାମ କରନ୍ତି, ତାହେଲେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିବେ ଆଉ ନିଶା ସେବନ କରିବେନି ଆଉ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ।
ଆଜିର ଏଇ ୱାର୍ଲଡ ଟିବି ଡେରେ ମୁଁ ସମସ୍ତ ଆଶା କର୍ମୀମାନଙ୍କୁ ଅନୁରୋଧ କରୁଛି ଯେ ସେ ପ୍ରତ୍ୟେକ ଟିବି ପେସେଣ୍ଟଙ୍କ ଘରକୁ ସବୁଦିନ ଯାଇକି ତାଙ୍କୁ ଡଟ୍ସ ଉପାୟରେ, direct observation treatment short course, ଏହି ପ୍ରଣାଳୀ ମାଧ୍ୟମରେ ପେସେଣ୍ଟମାନଙ୍କୁ ମେଡିସିନ ଦିଅନ୍ତୁ ଏବଂ ତାର ନିରାକରଣ କରନ୍ତୁ।
ଆଜିର ଏଇ ଟିବି ଦିବସରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଟିବି ପେସେଣ୍ଟକୁ ପୁଷ୍ଟିକର ଖାଦ୍ୟ ଦିଆଯାଉ, ତାକୁ ଭଲ ଭାବରେ ଯତ୍ନ ନିଆଯାଉ ଆଉ ତାକୁ କୌଣସି ପ୍ରକାର ଅବହେଳା କରାନଯାଉ।
ମୁଁ ଆଜି ଟିବି ଡେରେ କିଛି କହିବାକୁ ଚାହୁଁଛି ଯେ ଟିବି ମାନେ ଗୋଟେ ବଡ଼ ରୋଗ ନୁହଁ, ସମସ୍ତେ ଭାବୁଛନ୍ତି ବଡ଼ ରୋଗ, କିନ୍ତୁ ଏହାର ସମ୍ପୂର୍ଣ୍ଣ ନିରାକରଣ ହୋଇପାରୁଛି। ଯଦି ଏହାର କୌଣସି ସାଇନ୍ ସିମ୍ପଟମ୍ ଦେଖାଯାଏ, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ଆଜି ଏଇ ୱାର୍ଲଡ ଟିବି ଡେରେ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେମିତି କୋରୋନା ପାଇଁ ମାସ୍କ ଗୁରୁତ୍ୱପୂର୍ଣ୍ଣ, ସେମିତି ଟିବି ପାଇଁ ମଧ୍ୟ ମାସ୍କ ଗୁରୁତ୍ୱପୂର୍ଣ୍ଣ। ତ ଅବହେଳା କରନ୍ତୁ ନାହିଁ। ଆଜିର ଏଇ ୱାର୍ଲଡ ଟିବି ଡେ 2021ର ଥିମ୍ ହେଲା "The clock is ticking", ଯାହାର ମାନେ ହେଉଛି ଆମର ଗ୍ଲୋବାଲ ଲିଡର ମାନେ ଯେଉଁ ସବୁ ଆକ୍ସନ ଗ୍ରହଣ କରିବା ପାଇଁ କହିଥିଲେ ଟିବିକୁ ନିରାକରଣ କରିବା ପାଇଁ, ତ ତାହାକୁ ଏବେ ଆକ୍ସନରେ ପରିଣତ କରିବା ପାଇଁ ବହୁତ ଲେଟ୍ ହେଉଛି, ତ ସମୟ ଗଡ଼ି ଯାଉଛି। ତେଣୁ ଡେରି ନକରି ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଯଦି ଏହି ରୋଗର କିଛି ଲକ୍ଷଣ ଦେଖାଯାଏ।
ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ମାନେ ତୁମକୁ କିଛି ନା କିଛି ଆରେ ୟୁଜଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଓଡ଼ିଆ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Signing off, ଆମ ଓଡ଼ିଆ ଟୋକା। ମୁଁ ହେଉଛି ତେଜେଶ୍ୱର। Bye bye now.